ଦାଦନ ଶ୍ରମିକକୁ ନେଇ ସବୁବେଳେ ଚର୍ଚ୍ଚାରେ ଶିଳ୍ପବିହୀନ ବଲାଙ୍ଗୀର। ଏହି ଜିଲ୍ଲାରୁ କିଏ ଦାଦନ ଖଟିଯାଇ ପ୍ରାଣ ହାରିଛି ତ ଆଉ କିଏ ହାତ ହରେଇଛି। ଗରିବୀ ହଟେଇବା ପାଇଁ କୋଟି କୋଟି ଟଙ୍କାର ଯୋଜନା ହେଉଛି, ହେଲେ ଦାଦନର ଦୁଃଖ ଦୂର ହେଉନାହିଁ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଦାଦନଙ୍କ କାହାଣୀ କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଦିନେ ଯାହାଙ୍କ ଦସ୍ତଖତରେ ଲକ୍ଷ ଲକ୍ଷ ଟଙ୍କାର ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେ ଏବେ ଦାଦନ ଶ୍ରମିକ। ନିଜ ଜିଲ୍ଲାରେ ରୋଜଗାର ପନ୍ଥା ନ ପାଇ ପେଟ ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷା। 2007 ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଦେଓଗାଁ ବ୍ଲକ ଅଧ୍ୟକ୍ଷା ପଦବୀରେ ଅବସ୍ଥାପିତ ହୋଇଥିଲେ ସାରସମାଲ ଗାଁର କୁନ୍ତି କୁଅଁର। ନିଜ ବ୍ଲକର ଉନ୍ନତି ପାଇଁ କୋଟି କୋଟି ଟଙ୍କାର କାମ କରାଇଥିବା କୁନ୍ତି ପଦବୀରୁ ହଟିବା ପରେ ପେଟ ପାଇଁ ଦାଦନ ଖଟୁଛନ୍ତି। ଯେଉଁ ଜିଲ୍ଲାରେ ରାଜନୈତିକ ପତିଆରା ପାଇଁ ରାଜପରିବାର ମଧ୍ୟରେ ଲଢ଼େଇ ଚାଲିଛି, ସେଠି ଦାଦନ ଖଟନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା।
ଅସୁବିଧା ହେଲା, ପଲାଲେ। ଗ୍ରୁପ ଇଆଡ଼େ ଆଣିଛନ୍, ସୁଝି ନି ପାରିଲେ, ସେଥିର୍ଲାଗି ପଲାଲେ। ଆମକୁ ଗଲା କହିନି, ବିହାଘର ଯାଉଛୁଁ ବୋଇଲେ ଯାଇଛନ୍।
ଗରିବୀ ଦୂରୀକରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୁଛନ୍ତି କୋଟି କୋଟି ଟଙ୍କାର ଯୋଜନା। ହେଲେ ଯେଉଁ ରାଜ୍ୟରେ କୁନ୍ତି କୁଅଁରଙ୍କ ଭଳି ପୂର୍ବତନ ବ୍ଲକ ଅଧ୍ୟକ୍ଷା ବାହାର ରାଜ୍ୟରେ ଦାଦନ ଖଟନ୍ତି, ସେଠି ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ସହଜରେ ଅନୁମାନ କରିହୁଏ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।